ମୃତ୍ୟୁ ଜାଲରେ ମହାବଳ। ଯଦି ମହାବଳ ବାଘର କଥା ସାମ୍ନାକୁ ଆସୁଛି, ସାତକୋଶିଆରେ ସୁନ୍ଦରୀ ଆତଙ୍କ ଥିବାବେଳେ ଆଜି କିନ୍ତୁ ଯେଉଁ ଖବର ଆସିଛି ତାହା ଆହୁରି ଦୁର୍ଭାଗ୍ୟଜନକ। ମହାବଳକୁ ଶିକାର କରାଯାଇଛି ଏବଂ ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳର ଗଳିତ ମୃତଦେହ ଠାବ ହେବା ପରେ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଥିଲା। ଆପଣମାନେ ଟିଭି ସ୍କ୍ରିନରେ ସେହି ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଦେବ୍ରିଗଡ଼ ଅଭୟାରଣ୍ୟ ପରିସରରେ ଗୋଟିଏ ମହାବଳକୁ ଶିକାର କରାଯାଇ ତାକୁ ମାଟି ତଳେ ପୋତି ଦିଆଯାଇଥିଲା ଏବଂ ବନ ବିଭାଗର ପାଖରେ ଯେତେବେଳେ ଖବର ପହଞ୍ଚିଲା, ସେତେବେଳକୁ ବେଶ ବିଳମ୍ବ ହୋଇସାରିଥିଲା। କିଛି ପରିବେଶବିତ୍ଙ୍କ ସହାୟତାରେ କନକ ନ୍ୟୁଜ୍ ସେଠାରେ ପହଞ୍ଚିଥିଲା ଏବଂ ଆମେ ପହଞ୍ଚିଲା ବେଳକୁ ଯେଉଁ ଚିତ୍ର ଦେଖିଥିଲୁ, ତାହା ଗୋଟିଏ ମହାବଳର ଗଳିତ ଶବର ଚିତ୍ର ହିଁ ସାମ୍ନାକୁ ଆସିଥିଲା। ତାକୁ ଗତ ସପ୍ତାହକ ମଧ୍ୟରେ ଶିକାର କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ମାଟି ତଳେ ତାକୁ ପୋତି ଦିଆଯିବା ସହିତ ତା ଶରୀରରୁ ତମାମ ଚମଡ଼ାକୁ ବାହାର କରି ଦିଆଯାଇଥିଲା, ମୁଣ୍ଡକୁ କାଟି ଅଲଗା କରିଦିଆଯାଇଥିଲା। ତା ସହିତ ମହାବଳକୁ ବିଷ ପ୍ରୟୋଗ କରି ଶିକାର କରାଯାଇଥିବାର ସନ୍ଦେହ କରାଯାଉଛି। ବାଘ ଚମଡ଼ାର ବେଆଇନ କାରବାର କଥା କୁହାଯାଉ ବା ବିଶେଷ ଭାବରେ ମହାବଳ ବାଘର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବେଆଇନ ଚୋରାଚାଲାଣ କଥା କୁହାଯାଉ, ଯେତେବେଳେ କଥା ସାମ୍ନାକୁ ଆସେ, ସେତେବେଳେ ନିଶ୍ଚିତ ଭାବରେ ପୁରା ଦେଶରେ ଏବଂ ଭାରତ ବାହାରେ ମଧ୍ୟ ବାଘ ଚମଡ଼ା, ବାଘର ଅଙ୍ଗ ପ୍ରତ୍ୟଙ୍ଗର ଚୋରାଚାଲାଣର ଅନେକ ଗୁରୁତର ଏବଂ ସାଂଘାତିକ ଅଭିଯୋଗ ରହିଛି। ତେବେ ଦେବ୍ରିଗଡ଼ ଅଭୟାରଣ୍ୟ ପରିସରରେ ଏହି ବାଘଟି ବନ ବିଭାଗର କ୍ୟାମେରାରେ କିଛି ଦିନ ତଳେ, ଅର୍ଥାତ୍ ଗତ ମାସ 29 ତାରିଖ ଦିନ ହିଁ ଟ୍ରାପ୍ ହୋଇଥିଲା ଏବଂ ଆଜି ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ଆପଣ ଦେଖୁଛନ୍ତି ଗୋଟିଏ ସାଙ୍କେତିକ ଚିତ୍ର ମୃତ୍ୟୁ ଜାଲରେ ମହାବଳର। କିନ୍ତୁ ଏହାଠାରୁ ଆହୁରି ଯଥେଷ୍ଟ ଭୟଙ୍କର ଗୋଟିଏ କଥା କୁହାଯାଇପାରେ, ବାଘକୁ ବିଷ ଦିଆଯାଇଥିବାର ସନ୍ଦେହ କରାଯାଉଛି। ବିଷକ୍ରିୟା ପରେ ତାର ମୃତ୍ୟୁ ଘଟିଛି। ଶିକାରୀ କିନ୍ତୁ ବାଘର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଛନ୍ତି ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ବାଘକୁ ମାଟି ତଳେ ପୋତି ଦିଆଯାଇଥିଲା। ଏବଂ ଖବର ପହଞ୍ଚିବା ପରେ ଘଟଣାସ୍ଥଳରେ ଯେତେବେଳେ ପରିବେଶବିତ୍ ପହଞ୍ଚୁଥିଲେ, ସେତେବେଳେ ତାଙ୍କ ସହ କନକ ନ୍ୟୁଜ୍ର କ୍ୟାମେରା ଟିମ୍ ମଧ୍ୟ ଆଗକୁ ବଢ଼ିଥିଲା ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ତେବେ ପୁରା ଘଟଣାକୁ ନେଇ କ'ଣ କହୁଛି ବନ ବିଭାଗ, କ'ଣ କହୁଛନ୍ତି ପରିବେଶବିତ୍, ଶୁଣନ୍ତୁ।
ତା ବଡ଼ିଟା ପୁରା ମାନେ ସଡ଼ିଲା ଟାଇପ୍ ହେଇକି ତାର ପୁରା ହାଡ଼ ମାଂସ ସବୁ ଗଳି ଯାଇଛି, ଆଉ ମାନେ ହାଡ଼ ଦେଖାଯାଉଛି, ଆଉ ମୁଣ୍ଡର ଟିକେ ଭାଗ ଯେଉଁଥିରେ ଟିକେ ଟିକେ ଅଳ୍ପ ଅଳ୍ପ ଚମଡ଼ା ଲାଗିଛି, ଯେଉଁଥିରେ ଜଣାପଡ଼ୁଛି ସେ ବେଙ୍ଗଲ ଟାଇଗର। ଆମ ମତରେ ଆମେ କହୁଛୁ ଯେ ସେଇଟା ଗୋଟେ ବେଙ୍ଗଲ ଟାଇଗର, ଯେଉଁଟାକି ସିଡ୍ୟୁଲ୍ ୱାନ୍ରେ ଯାଉଛି, ଆଉ ତାକୁ ସଂରକ୍ଷଣ ଦେବା ଦରକାର ଥିଲା। ସେ ଯଦି ଗାଁ ଆଡ଼କୁ ମାଡ଼ି ଆସୁଥିଲା, ତାହେଲେ ଗାଁ ଲୋକ ବି ଫରେଷ୍ଟ ଡିପାର୍ଟମେଣ୍ଟକୁ ମାନେ ଜଣେଇଥାନ୍ତେ, ଦେଖିଲେ। ଆଉ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ମାନେ ବାରହା ମାରିବାକୁ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ମାନେ ତାକୁ ମାରି ଦିଆଯାଇଛି।
ବାଘ ସାଙ୍ଗରେ ଯେଉଁ କ୍ଲୋଜ୍ ଇଣ୍ଟରାକ୍ସନ୍, ସେଇଟା ଭୁଲିଗଲା ଷ୍ଟାଫ୍। ଗ୍ରାଉଣ୍ଡ ଲେବୁଲ୍ ଷ୍ଟାଫ୍ ମାନଙ୍କର ଯେଉଁଟା ବିଲଙ୍ଗିଂ, ମୋ ବିଟ୍ରେ ବାଘଟା ବୁଲୁଛି, ତୋ ବିଟ୍ରୁ ମୋ ବିଟ୍କୁ ବାଘ ଆସିଲା, ସେସବୁ ଖବର ସରିଗଲା।
ତେବେ ଏହା ପୂର୍ବରୁ ମଧ୍ୟ ବାଘ ମଣିଷ ଲଢ଼େଇର ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଘଞ୍ଚ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛନ୍ତି ବାଘ। ସାତକୋଶିଆର କଥା ଦେଖନ୍ତୁ, ସୁନ୍ଦରୀ ମଣିଷକୁ ଆକ୍ରମଣ କରିବାର ଅଭିଯୋଗ ଆସୁଛି। ଏହାରି ଭିତରେ କିନ୍ତୁ ମହାବଳଙ୍କ ଉପରେ ମଧ୍ୟ ଆକ୍ରମଣ, ମହାବଳ ବାଘର ଶିକାର ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ଏଭଳି ଅଭିଯୋଗ ଯେତେବେଳେ ଗୋଟିଏ ଅଭୟାରଣ୍ୟ ଭିତରୁ ସାମ୍ନାକୁ ଆସୁଛି, ସେତେବେଳେ ତାହା ବେଶ ଚିନ୍ତାଜନକ, କାହିଁକିନା ଓଡ଼ିଶାରେ ମହାବଳଙ୍କ ବଂଶବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି। ଏଥିପାଇଁ ମଧ୍ୟପ୍ରଦେଶରୁ ବାଘ ବାଘୁଣୀ ଆସୁଛନ୍ତି। କିନ୍ତୁ ଇଏ ଚିତ୍ର ହେଉଛି ପୁରା ଦେଶର, ଯେତେବେଳେ 1994ରୁ 2009 ମସିହା ପର୍ଯ୍ୟନ୍ତ 893 ବାଘଙ୍କ ମୃତ୍ୟୁ ଘଟିଥିବା ଏବଂ ତାଙ୍କୁ ବିଷକ୍ରିୟା କିମ୍ବା ବିଦ୍ୟୁତ ସଂସ୍ପର୍ଶରେ ଆଣି ଶିକାର କରାଯାଇଥିବାର ଅଭିଯୋଗ ଆସିଛି ଏବଂ Wildlife Society of India ଏନେଇ ନିଜର ରିପୋର୍ଟ ମଧ୍ୟ ପ୍ରକାଶ କରିଛି। 2014ରୁ 2017ର ଚିତ୍ର ଉପରେ ନଜର ପକାନ୍ତୁ। ବାଘ ଆକ୍ରମଣରେ ପୁରା ଦେଶରେ 26 ଜଣ ଲୋକଙ୍କ, ଅର୍ଥାତ୍ ବାଘ ମଣିଷ ଲଢ଼େଇରେ କେବଳ ବାଘର ଜୀବନ ଯାଇନାହିଁ, 26 ଲୋକଙ୍କ ମୃତ୍ୟୁର ରିପୋର୍ଟ ମଧ୍ୟ ପରିବେଶ ମନ୍ତ୍ରାଳୟ ତରଫରୁ କେନ୍ଦ୍ର ସରକାରଙ୍କର ସାମ୍ନାକୁ ଆସିଛି। 2014ରୁ 2017 ଭିତରେ 26 ମଣିଷଙ୍କ ମୃତ୍ୟୁ। ବାଘ ମଣିଷ ଲଢ଼େଇ ଭିତରେ ବିଷ ପ୍ରୟୋଗ ଚିନ୍ତାଜନକ। ସୁନ୍ଦରବନର କଥା କୁହାଯାଉ ବା କର୍ଣ୍ଣାଟକର କଥା କୁହାଯାଉ, ଦକ୍ଷିଣ ଭାରତର କଥା କୁହାଯାଉ ବା ପଶ୍ଚିମବଙ୍ଗର କଥା କୁହାଯାଉ, ବିଭିନ୍ନ ସମୟରେ ଯେତେବେଳେ ମଣିଷଖିଆ ବାଘର କଥା ଆସେ, ଲୋକମାନେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଉଠନ୍ତି। ଭୟରେ ହେଉ, ଆତଙ୍କରେ ହେଉ, ପ୍ରତିଶୋଧ ନେବା ପାଇଁ ହେଉ, ସେମାନେ ମଧ୍ୟ ବିଭିନ୍ନ ସମୟରେ ବିଷ ପ୍ରୟୋଗ କରି ବାଘକୁ ମାରିବାକୁ ଉଦ୍ୟମ କରିଥାନ୍ତି। ଏମିତିକି ଯେଉଁମାନେ ବାଘ ଶିକାରୀ ଅଛନ୍ତି, ଯେଉଁମାନେ ବାଘ ଚମଡ଼ା, ବାଘର ଅଙ୍ଗ ପ୍ରତ୍ୟଙ୍ଗର ଚୋରାଚାଲାଣ କରୁଛନ୍ତି, ସେମାନେ ମଧ୍ୟ ଏସବୁକୁ ପାଥେୟ କରିଥାନ୍ତି। ପୂର୍ବରୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିକଟସ୍ଥ ଏକ ଜଙ୍ଗଲରେ ମଧ୍ୟ ମହାବଳର ମୃତଦେହ ମିଳିଥିଲା ସନ୍ଦେହଜନକ ଅବସ୍ଥାରେ। ମହାବଳ କେମିତି ମୃତ୍ୟୁ ଘଟିଥିଲା ସେ ସମୟରେ ବାଘୁଣୀର, ଗତ ବର୍ଷର ଚିତ୍ର ଥିଲା। ମହାବଳର ବଂଶବୃଦ୍ଧିକୁ ନେଇ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ମାସ ହୋଇନି ଗୋଟିଏ ମହାବଳ ଦେବ୍ରିଗଡ଼ ଅଭୟାରଣ୍ୟରେ ଠାବ ହୋଇଥିବା କ୍ୟାମେରା ଟ୍ରାପ୍ରେ ଜଣାପଡ଼ିଥିଲା ଏବଂ ତାପରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ। ଯେତେବେଳେ ସମସ୍ତଙ୍କ ଭିତରେ ଗୋଟିଏ ଖୁସି ଖେଳି ଯାଇଥିଲା ବାଘର ବଂଶବୃଦ୍ଧି ନେଇ, ସେତେବେଳେ ଆସିଛି ଅଭାବନୀୟ ଚିତ୍ର। ଆମ ସହିତ ବରଗଡ଼ରୁ ଆମ ପ୍ରତିନିଧି ଅନନ୍ତ ମଟାରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଯିଏ ଖବର ଉପରେ ଲଗାତାର ନଜର ରଖିଛନ୍ତି। ଅନନ୍ତ, ବର୍ତ୍ତମାନ ସମୟରେ ଦେବ୍ରିଗଡ଼ରେ ବାଘକୁ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ତାର ସଂସ୍ପର୍ଶରେ ଅଣାଯାଇ ତାର ଶିକାର କରାଯାଇଥିବା କୁହାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ସେହି ଅଞ୍ଚଳରେ ପୂର୍ବରୁ କୌଣସି ଶିକାରୀଙ୍କ ଗୋଷ୍ଠୀ ସକ୍ରିୟ ଥିଲେ କି? କୌଣସି ପ୍ରକାର ବନ୍ୟଜନ୍ତୁଙ୍କ ମାଂସ ଚୋରାଚାଲାଣ ଠାରୁ ଆରମ୍ଭ କରି ଅଙ୍ଗ ପ୍ରତ୍ୟଙ୍ଗ ଚୋରାଚାଲାଣ, ଏଭଳି ଅନ୍ୟ କୌଣସି ଅଭିଯୋଗ ଆସିଥିଲା କି?
ଦେଖନ୍ତୁ ଅଭିନ୍ନ, ଆଗରୁ ବି ଏମିତି ଘଟଣା ପର୍ଦ୍ଦାଫାଶ ହେଇଛି। ଦେଖନ୍ତୁ, ଏଇ ଶିକାରୀର କଥା କହିବା, ଆଗରୁ ବି ଚମଡ଼ା ଜବତ ହେଇଛି, ଭାଲୁର ନଖ ଜବତ ହେଇଛି, ଏମିତିକି ହାତୀର ଦାନ୍ତ ବି ଜବତ ହେଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ବନ ବିଭାଗକୁ କୌଣସି ସୂଚନା ମିଳୁନାହିଁ। କାରଣ ଭୁବନେଶ୍ୱରରୁ ଆସି ଏଠି ତଦନ୍ତ କରୁଛନ୍ତି ଟିମ୍, ଏଠି ଚଢ଼ଉ ଚାଲିଛି, କିନ୍ତୁ ବନ ବିଭାଗ ପାଖେ କୌଣସି ସୂଚନା ନାହିଁ। ଆଉ ଯାହା ଆମେ ଯାହା ଦେଖିଥିଲୁ ଆଜି, ଯୋଉ ଖଜୁରିଆ ଓ ଦାମୋଦରପଡ଼ା ଗାଁର ମଝିରେ ଯୋଉ ଜଙ୍ଗଲ ଅଛି, ସେଇଠି ଏଇ ବାଘକୁ ପୋତା ହେଇଥିଲା, ତାର ନଖ ଓ ତା ଦାନ୍ତକୁ କଢା ହେଇଯାଇଥିଲା। ତ ନିଶ୍ଚିତ ଭାବେ ଯାହା ଗାଁ ଲୋକ ସହିତ କଥାବାର୍ତ୍ତା ଲାଗୁଥିଲୁ, ତ ସେମାନେ କହୁଥିଲେ ବନ ବିଭାଗକୁ କାହିଁକି ସୂଚନା ମିଳିନାହିଁ, ଏଇଠି ବାଘ ଆସୁଛି, ବାଘ କେମିତି ମୃତ୍ୟୁ କଲା। ତ ନିଶ୍ଚିତ ଭାବେ ବନ ବିଭାଗର କାର୍ଯ୍ୟକଳାପ ଉପରେ ଓ ଏଇ ସମ୍ପୃକ୍ତି, ଏଇ ଘଟଣାର ସମ୍ପୃକ୍ତି ଉପରେ ସନ୍ଦେହଜନକ ସୃଷ୍ଟି କରୁଛି ଅଭିନ୍ନ।
ନିଶ୍ଚିତ ଭାବରେ ବହୁତ
ଦେଖନ୍ତୁ, ଯୋଉ ଏଇ ଘଟଣା ଘଟିଲା ପରେ ଯୋଉ ପାଖରେ, ଯୋଉ ଘଟଣାସ୍ଥଳର ପାଖରେ 3-4 କିଲୋମିଟର ହେବ, ଯୋଉ ପାଖ ଆଖ ଯୋଉ ଛୋଟ ଛୋଟ ଗାଁ ମାନେ ଅଛି, ଏବେ ଗୋଟେ ଭୟଭୀତର ଗୋଟେ
ନିଶ୍ଚିତ ଭାବରେ ଭୟର ବାତାବରଣ ରହିବ ବାଘକୁ ନେଇ। କିନ୍ତୁ ବନ ବିଭାଗ ପାଖରେ ଖବର ରହୁନାହିଁ, ପରିବେଶବିତ୍ ମାନେ ଖବର ପାଉଛନ୍ତି, ବାଘର ଗଳିତ ଶବ ଉଦ୍ଧାର କରାଯାଉଛି। ନିଶ୍ଚିତ ଭାବରେ ବାଘର ସୁରକ୍ଷା ପାଇଁ ପ୍ରଶାସନିକ ସ୍ତରରେ ଗ୍ରାଉଣ୍ଡ ଜିରୋରେ ଆନ୍ତରିକତା କେମିତି ରହିଛି, ବନ କର୍ମଚାରୀମାନେ କେମିତି କାମ କରୁଛନ୍ତି, ବାସ୍ତବରେ ଢାଞ୍ଚା କେମିତି ରହିଛି, ସେ ନେଇ ପ୍ରଶ୍ନ ଛିଡ଼ା ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଠିକ୍ ମାସକ ତଳେ ଦେବ୍ରିଗଡ଼ର ଏଭଳି ଏକ ଅଭୟାରଣ୍ୟରୁ ସାମ୍ନାକୁ ଆସିଥିଲା ଚିତ୍ର, ଯେତେବେଳେ ମହାବଳକୁ କ୍ୟାମେରା ଟ୍ରାପ୍ ଜରିଆରେ ଠାବ କରାଯାଇଥିଲା। ଯେତେବେଳେ କ୍ୟାମେରାରେ କଏଦ ହୋଇଥିଲା ମହାବଳର ଚିତ୍ର, ରାଜ୍ୟ ପରିବେଶ ବିଭାଗ ପାଖରେ ମଧ୍ୟ ଗୋଟିଏ ବଡ଼ ଧରଣର ଆଶା ସୃଷ୍ଟି ହୋଇଥିଲା। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର କିନ୍ତୁ ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ ଯେ କେଉଁଠି ନା କେଉଁଠି ବାଘ ମହାବଳକୁ ଠାବ କରାଯାଇଛି ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ମହାବଳକୁ ଠାବ କରାଗଲା ଏବଂ ଦେବ୍ରିଗଡ଼ ଅଭୟାରଣ୍ୟରେ ତିନୋଟି ଫଟୋ ସାମ୍ନାକୁ ଆସୁଥିଲା, ଯାହା ଦେବ୍ରିଗଡ଼ ସମେତ ପୁରା ରାଜ୍ୟରେ ଆଉ ତିନୋଟି ମହାବଳର ସନ୍ଧାନ ସମ୍ପର୍କରେ ସୂଚନା ଦେଉଥିଲା। କିନ୍ତୁ ସେହି ଘଟଣା ଆସିବାର ଠିକ୍ ମାସକ ଭିତରେ ଆଉ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ସେହି ଫାଇଲ୍ ଫଟୋ, ଯେତେବେଳେ ବନ ବିଭାଗର କ୍ୟାମେରାରେ ବାଘକୁ କଏଦ କରାଯାଇଥିଲା। ମହାବଳର ସନ୍ଧାନ ମିଳିବା ପରେ ସମସ୍ତଙ୍କ ଭିତରେ ଗୋଟିଏ ନୂଆ ଆଶା ସଞ୍ଚାର ହୋଇଥିଲା, କାହିଁକିନା ବିଶେଷ ଭାବରେ ପରିବେଶବିତ୍ଙ୍କ କଥା କୁହାଯାଉ, ବନ ବିଭାଗ ପାଇଁ କଥା କୁହାଯାଉ, ପରିବେଶ ଏବଂ ଜଙ୍ଗଲ ବିଭାଗର କଥା କୁହାଯାଉ, ବାଘର ବଂଶବୃଦ୍ଧି ଏବଂ ସିଡ୍ୟୁଲ୍ 1ରେ ଆସୁଥିବା ମହାବଳର ସୁରକ୍ଷାକୁ ନେଇ ଓଡ଼ିଶାରେ ଯେତେବେଳେ ଗୋଟିଏ ନୂଆ ଆଶା ମଧ୍ୟ ସୃଷ୍ଟି ହୋଇଥିଲା, କାହିଁକିନା ମହାବଳର ବଂଶବୃଦ୍ଧି ପାଇଁ ଯେତେବେଳେ ଚେଷ୍ଟା କରାଯାଉଛି, ସାତକୋଶିଆକୁ ମଧ୍ୟପ୍ରଦେଶରୁ ବାଘ ବାଘୁଣୀ ଅଣାଯାଉଛି, ସେହି ସମୟରେ କିନ୍ତୁ ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳର ଶିକାର କଥା ଆସୁଛି ଠିକ୍ ମାସକ ଭିତରେ। ମାସକ ପୂର୍ବର ଇଏ ହେଉଛି ଚିତ୍ର, ଯେତେବେଳେ ବାଘକୁ ବା ମହାବଳକୁ କ୍ୟାମେରାରେ କଏଦ କରାଯାଇଥିଲା। ବନ ବିଭାଗ ଯେଉଁ କ୍ୟାମେରା ଖଞ୍ଜିଥିଲା, ସେଥିରେ ମହାବଳର ଚଳପ୍ରଚଳ ନେଇ ଖବର ସାମ୍ନାକୁ ଆସିବା ପରେ ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳର ଅବସ୍ଥିତିର ସ୍ପଷ୍ଟ ପ୍ରମାଣ ମିଳିଥିଲା। କିନ୍ତୁ ତାର କିଛି ଦିନ ପରେ ହିଁ ଏଭଳି ଏକ ଅଭାବନୀୟ ଚିତ୍ର ଆସୁଛି। ସେତେବେଳେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କ'ଣ କହିଥିଲେ ଶୁଣନ୍ତୁ।
ବାଘ ବର୍ତ୍ତମାନ ଦେବ୍ରିଗଡ଼, ଯେଉଁଟା ହୀରାକୁଦ ୱାଇଲ୍ଡ ଲାଇଫ୍ ବୋଲି କହନ୍ତି, ସେ ଦେବ୍ରିଗଡ଼ରେ ବାଘ ଗୋଟେ ସାଇଟିଂ ହେଇଛି।
ତେବେ ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ବାଘ ଠିକ୍ ମାସକ ପୂର୍ବରୁ ଠାବ ହେଲା ଦେବ୍ରିଗଡ଼ ଅଭୟାରଣ୍ୟରେ ବା ହୀରାକୁଦ ଅଭୟାରଣ୍ୟ ଯାହା କୁହାଯାଉଛି, ସେଠାରେ ବାଘ ଥିବାର ପ୍ରମାଣ ମିଳିଲା ଏବଂ ତାର ମାସଟେ ଯାଇନାହିଁ ମହାବଳର ଶିକାର ହୋଇଗଲା। ତେବେ ମହାବଳର ଶିକାର କରାଯାଏ କାହିଁକି? ପୂର୍ବରୁ ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ଚଢ଼ାଉ ବେଳେ ବାଘ ଚମଡ଼ା ଜବତ ହୋଇଛି। ତେବେ ଏ ହେଉଛି ସେଇ ତଥ୍ୟ। ଭାରତ, ନେପାଳ ଏବଂ ଚୀନରେ ବାଘର ଅଙ୍ଗ ପ୍ରତ୍ୟଙ୍ଗର ବେଆଇନ କାରବାର ଅଧିକରୁ ଅଧିକ କରାଯାଇଥାଏ। ଏମିତିକି ବିଭିନ୍ନ ଆଦିବାସୀ ସମୁଦାୟଙ୍କ ଜରିଆରେ ପଶ୍ଚିମବଙ୍ଗ ସୁନ୍ଦରବନରୁ ମଧ୍ୟ ବାଘ ଶିକାର କରି ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ କରିବାର ଅଭିଯୋଗ ଆସିଛି। କର୍ଣ୍ଣାଟକରୁ ମଧ୍ୟ ସମାନ ଚିତ୍ର ଆସିଥିଲା। ଚୀନର ମେଡିସିନ ମାର୍କେଟରେ ବାଘର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି ହେବାର ନଜିର ରହିଛି। ବିଶେଷ ଭାବରେ ଚୀନରେ ଯେଉଁ ପାରମ୍ପରିକ ଔଷଧ ମାର୍କେଟ ରହିଛି, ସେଠାରେ ହିଁ ଅଧିକ ମାତ୍ରାରେ ବାଘର ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବହାର ହୋଇଥିବାର ଗୋଟିଏ ଚିତ୍ର ଏବଂ ଅଭିଯୋଗ ମଧ୍ୟ ସତ୍ୟତା ଏବଂ ପ୍ରମାଣ ସହିତ ସାମ୍ନାକୁ ଆସିଛି। ଦକ୍ଷିଣ କୋରିଆ, ଜାପାନ ଏବଂ ଭିଏତନାମ ସମେତ ବ୍ରିଟେନରେ ମଧ୍ୟ ବାଘ ଅଙ୍ଗ ପ୍ରତ୍ୟଙ୍ଗର ବେଆଇନ କାରବାର ରହିଛି। ଅର୍ଥାତ୍ ଏହି ବାଘ ଅଙ୍ଗ ପ୍ରତ୍ୟଙ୍ଗ ଚୋରାଚାଲାଣର ଲିଙ୍କ ଦେଶ ବାହାର ପର୍ଯ୍ୟନ୍ତ ରହିଛି। ବାଘ ଲାଞ୍ଜ, ମସ୍ତିଷ୍କ ଏବଂ ହାଡ଼ର ବେଆଇନ କାରବାର କରାଯାଇଥାଏ। ଏମିତିକି ବାଘ ଲାଞ୍ଜ ବିଶେଷ ଭାବରେ ଚର୍ମଜନିତ ଔଷଧ ପ୍ରସ୍ତୁତି ପାଇଁ ମଧ୍ୟ ଚୀନର ପାରମ୍ପରିକ ବ୍ୟବସାୟୀଙ୍କ ମାର୍କେଟରେ, ଔଷଧ ବ୍ୟବସାୟୀଙ୍କ ମାର୍କେଟରେ ବ୍ୟବହାର ହୋଇଥାଏ, ଯେଉଁଥିପାଇଁ ବାରମ୍ବାର ବାଘ ଶିକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ମଧ୍ୟ ବାଘ ଚମଡ଼ା ରଖିବାର ଅନେକ ନଜିର ରହିଛି। ଏ ଅଭିଯୋଗରେ ଅନେକ ବ୍ୟକ୍ତି ମଧ୍ୟ ପୂର୍ବରୁ ଗିରଫ ହୋଇଛନ୍ତି। ଏଣୁ ମୋଟାମୋଟି ଭାବରେ ଏମିତି କିଛି ଦିଗ ରହିଛି ଯାହା ବାଘର ଅଙ୍ଗ ପ୍ରତ୍ୟଙ୍ଗର ଚୋରାଚାଲାଣ ପାଇଁ ଅଧିକ ସୁଯୋଗ ତିଆରି କରୁଛି। ଏରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୋଟାମୋଟି ଭାବରେ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ଠାବ ହେବାର, ମହାବଳ ଠାବ ହେବାର ମାସଟେ ବିତିନି, ତାପରେ ମହାବଳର ଶିକାର କଥା ଆସୁଛି। ବନ ବିଭାଗ ପାଖରେ ଖବର ନାହିଁ, ପରିବେଶବିତ୍ ମାନେ କେଉଁଠୁ ସୂଚନା ପାଉଛନ୍ତି, ସୁରାକୁ ଆଧାର କରି ଆଗକୁ ବଢୁଛନ୍ତି, ମାଟି ଖୋଳିବା ପରେ ବାଘର ମୃତଦେହ ମିଳୁଛି। ମହାବଳର ସୁରକ୍ଷା ପ୍ରତି ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଓଡ଼ିଶାରେ ଯୋଉ ବାଘ ଗଣନା କରାଯାଇଥିଲା ପୂର୍ବରୁ ବହୁତ ବାଘ କମି ଯାଇଥିଲେ। କେବଳ ଶିମିଳିପାଳ ଆଉ ଯୋଉ ଆମର ରହିଛି ସେଠି ନୂଆପଡ଼ା ପାଖରେ ଯୋଉ ଜଙ୍ଗଲ ରହିଛି ସେଠି କିଛି ଥିଲା, ସାତକୋଶିଆରେ ଅଳ୍ପ କଣ ଥିଲେ, ଅନ୍ୟ କୋଉଠି ପ୍ରାୟ ନଥିଲେ ବୋଲି କହୁଥିଲେ। କିନ୍ତୁ ଗତ କିଛି ଦିନ ତଳେ ଆପଣମାନଙ୍କର ମିଡିଆ ତରଫରୁ ବି ଜଣାଯାଇଥିଲା ଯେ ଦେବ୍ରିଗଡ଼ ଅଞ୍ଚଳରେ ଗୋଟେ ସେ ସୁନ୍ଦରଗଡ଼ ହେମଗିରି ଅଞ୍ଚଳରୁ ଆସିକି ବାଘ ଠାବ କରାଯାଇଛି। କ୍ୟାମେରାରେ ବି ତା ଫଟୋ ଉଠିଛି। 2 ମାସ 3 ମାସର କଥା ହବ, 2 ଥର ଖଣ୍ଡେ ସେ ଫଟୋ ତାର ପାଇଛନ୍ତି। ତେଣୁ ଯଦି କୌଣସି ଜାଗାରେ ଆମକୁ ମିଳିଲା, ଏଇଟା ଗୋଟେ ଭଲ ଶୁଭ ଖବର ଏବଂ ଆମେ ବେଶୀ ସତର୍କ ଏବଂ ସଜାଗ ହବା କଥା। ଅଛ ସେଠି ସୁରକ୍ଷା ଅଭାବରୁ ସେ ଦେବ୍ରିଗଡ଼ ଅରଣ୍ୟରେ ଗୋଟେ ସାଇଡରେ ତ ଦେବ୍ରିଗଡ଼ ଜଙ୍ଗଲର ଗୋଟେ ସାଇଡ ପୁରା ହୀରାକୁଦ ଜଳଭଣ୍ଡାର, ତେଣୁ ଗୋଟେ ସାଇଡରେ କେବଳ ବରଗଡ଼ ପଟୁ ଯିବା ଆସିବା କରିବାର ରାସ୍ତା ରହିଛି, ପାହାଡ଼ ଦେଇକିରି କ୍ରସ୍ କରିକି ଆସିବାର ଅଛି। ତେଣୁ ଯଦି ଆମର ଷ୍ଟାଫ ଯଦି ସତର୍କ ନ ରହିବେ ତାହେଲେ ନିଶ୍ଚିତ ଭାବରେ ଏଭଳି ଗୋଟେ କ୍ଷୟକ୍ଷତି ଘଟିବ। ସେ ଆଗରୁ ବି ଜାଣିଛନ୍ତି ବାଘ ମୃତ୍ୟୁ ପାଇଁ ବେଶୀ ସମ୍ବାଦ ଆସେନି, କାରଣ ବାଘର ସମ୍ପୂର୍ଣ୍ଣ ବଡିକି ସେମାନେ ବିକ୍ରି କରିଦିଅନ୍ତି, ମାନେ ବିକ୍ରି ହେଇଯାଏ, ହାଡ଼ ବିକ୍ରି ହେଇଯାଏ, ମାଂସ ଚମଡ଼ା ଯାହା ଆପଣ କହିଲେ, ଲାଞ୍ଜ, ନଖ, ଦାନ୍ତ ସବୁ ଜିନିଷ ବିକ୍ରି ହେଇଯାଏ। ବେଶୀ କରି ଚାଇନା ଆଉ ଯୋଉ ସାଉଥ କୋରିଆ ସେପଟ ଅଞ୍ଚଳରେ ବେଶୀ, ଚାଇନାରେ ବେଶୀ ହାଡ଼ ଗୁଡ଼ିକ ୟୁଜ ହୁଏ, ଆଫ୍ରୋଡିସିଆକ ଭାବରେ କରନ୍ତି। ତେଣୁ ଏଗୁଡ଼ା ସବୁ ଚୋରାଚାଲାଣ ଯାଏ ଏବଂ ଲକ୍ଷ ଲକ୍ଷ ଟଙ୍କା ସେମାନେ ରୋଜଗାର କରନ୍ତି ଗୋଟେ ଗୋଟେ ବାଘ ମାରିକିରି। ତ ବହୁତ ଦିନ ତଳେ ଶିମିଳିପାଳରେ ଗୋଟେ ସେ ଟୁସୁ ବୋଲି ଗୋଟେ ଏଇ ଯୋଉ ଗ୍ରୁପ ଆସିକି ଅରୁଣାଚଳରୁ ଆସିକି ବାଘ ଶିକାର କରୁଥିଲେ, ଧରା ପଡ଼ିବା ପରେ କମି ଯାଇଥିଲା। ତ ଏବେ ପୁଣି ଆସିଲେଣି ବୋଧେ, ହୁଏତ ଦେବ୍ରିଗଡ଼ରେ ଆସି ଯଦି ଏଇ ଘଟଣା ଘଟିଥାଏ, ଏଇଟା ବନ ବିଭାଗର ବି ଗୋଟେ ଅବହେଳା ବୋଲି
ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ବାଘର ଅଙ୍ଗ ପ୍ରତ୍ୟଙ୍ଗ ଚୋରାଚାଲାଣ କରୁଛନ୍ତି, ଯେଉଁ ରାକେଟ ମାନଙ୍କର ଲିଙ୍କ କଥା ସାମ୍ନାକୁ ଆସୁଛି, ଯେତେବେଳେ ଦେବ୍ରିଗଡ଼ ସମେତ ବର୍ତ୍ତମାନ ସାତକୋଶିଆରେ ମହାବଳ ରହିଛି ଏବଂ ଯେଉଁ ସବୁ ସ୍ଥାନରେ ମହାବଳର ସୂଚନା ରହିଛି, ସେସବୁ ଅଞ୍ଚଳରେ ବାଘର ସୁରକ୍ଷା ଗୋଟିଏ ବଡ଼ ପ୍ରଶ୍ନ କି? ଏବଂ ପୂର୍ବରୁ କୌଣସି ବଡ଼ ନଜିର ରହିଛି କି ଓଡ଼ିଶା କନେକ୍ସନରେ କୌଣସି ଆନ୍ତର୍ଜାତୀୟ ରାକେଟର ସମ୍ପୃକ୍ତି?
ନାଇଁ, ସେ କହୁଛି ଏଇ ଯୋଉ ଆଗରୁ କେବଳ ଶିମିଳିପାଳରେ 3-4ଟା ବାଘ ମାରିଥିଲେ, ଧରା ପଡିଥିଲେ। ଗୋଟେ ଟୁସୁ ସମ୍ପ୍ରଦାୟର ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକ ଅରୁଣାଚଳରୁ ଆସିକିରି ତାଙ୍କ ପଛରେ କିଏ ମାଷ୍ଟର ବ୍ରେନ୍ ଥିବ, ଯାହା ଥ୍ରୁରେ ନେଇକିରି ସେମାନେ ଚାଇନାକୁ ଚାଲାଣ କରୁଥିଲେ, ଅରୁଣାଚଳ ପ୍ରଦେଶ ଆସାମ ଦେଇକିରି ଚାଇନାକୁ ଚାଲାଣ କରୁଥିଲେ। ବର୍ତ୍ତମାନ ତ ବାଘ ସଂଖ୍ୟା କମି ଯାଇଥିଲା, ତେଣୁ ଏଇଭଳି ପରିସ୍ଥିତି ଉପୁଜି ନଥିଲା। କିନ୍ତୁ ମାନେ ପ୍ରୋଟେକ୍ସନ ଜରିଆରେ ଯୋଉ ଜଙ୍ଗଲ ବିଭାଗ କର୍ମଚାରୀ ପ୍ରୋଟେକ୍ସନ ହେରିକା କଲେ, ଆହୁରି 3ଟି ବାଘ ବାହାରେ ବି ଦେଖିବାକୁ ମିଳିଛନ୍ତି। ଶିମିଳିପାଳରେ ବି ବାଘ ସଂଖ୍ୟା ଏଥର ବଢିବାର ବି ସମ୍ଭାବନା ଅଛି, ସୁନାବେଡ଼ାରେ ବି ବାଘ ସଂଖ୍ୟା ବଢିବାର ସମ୍ଭାବନା ଅଛି। ତେଣୁ ଯଦି ବଢିଲା ଏଇଟା ଗୋଟେ ଆମ ପାଇଁ ଭଲ ଖବର, କିନ୍ତୁ ତାକୁ ପ୍ରୋଟେକ୍ସନ ଯଦି ଆମେ ନ ଦେଇପାରିବା, ସୁରକ୍ଷା ଯଦି ନ ଦେଇପାରିବା, ଏବଂ ବାଘଙ୍କର ଯଦି ପୁଣି ଏମିତି ଅକାଳ ମୃତ୍ୟୁ ହବ, ପୁଣି ଯଦି ବାଘ ଚୋରା ଚାଲାଣକାରୀ ମାନେ ଯଦି ବାଚିଯିବେ, ବାଘ ଶିକାରୀ ମାନେ ଯଦି ବାଚିଯିବେ, ନଷ୍ଟ କରିଦେବେ।
ନିଶ୍ଚିତ ଭାବରେ ତାହା ଗୋଟିଏ ବଡ଼ ଅଭାବନୀୟ ଚିତ୍ର ପ୍ରତି ଇସାରା ପରିସ୍ଥିତିରେ କୁହାଯାଇପାରେ।
ରହିବ ଯେ ଆମେ ସୁରକ୍ଷା କାମ କଣ କହୁଛେ, ହାତକୁ ନଉଛେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଏ ପ୍ରସଙ୍ଗରେ ଗୋଟିଏ ତଥ୍ୟ ମଧ୍ୟ ରଖିଥିବା ଯୋଗୁଁ ଯେ କେମିତି ବାଘମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଚୋରାଚାଲାଣ କରାଯାଉଛି। ଆଶା କରିବା ଅନ୍ତତଃ ଆଗକୁ ଜଙ୍ଗଲ ଏବଂ ପରିବେଶ ବିଭାଗ ଏ ଦିଗରେ ଅଧିକ ସଚେତନ ଏବଂ ସତର୍କ ରହିବ।